ଦାଣ୍ଡ ବାରଣ୍ଡାରେ ଶୋଉଛି।
ମୋ ପରିସ୍ଥିତି ପଡିଛି ମୁଁ।
ବିରି ପଡିଛି। ବିରି ରଖୁଛି ବାପା। ଘରେ ଶୋଇବେ ପୁଅ ବୋହୂ। ରାତିରେ ଯଦି ବୁଲା ବଳଦ କି ବୁଲା ଗାଈ କି ଷଣ୍ଢ ଟିକେ ଆସିଲା, ଅଡେଇବ ବାପା ରାତି ନିଦ୍ରା ହେଇ। ହଁ, ବାଡି ଖଣ୍ଡେ ଧରିକି ଅଡେଇବ। ଯଦି ପିଠା ଖଣ୍ଡେ କହିବୁ ଖାଇଦେବି, ବୋହୂ କହିବ, ବାପା ତମେ ଏ ପିଠା ଖାଆନି, ତମ ପେଟ ଗ୍ୟାସ ହବ, ତମ ପେଟ ଗ୍ୟାସ ହବ, ତମ ହବ, ତମର ସେବା କିଏ କରିବ?
କରିବ।
ହଇରେ, ବିଲ ବାପାର, ଘର ବାପାର, ଇଏ ପୁଅ ବି ବାପାର। କିନ୍ତୁ ଏ ବିରି ବଳଦ ଯାହା ଅଛି ସବୁ ବାପାର, କିନ୍ତୁ ବାପା ଖାଇପାରିବନି। ବାପାର କଣ ଆଉ ଅଛି ଦାନ୍ତ? କିନ୍ତୁ ମରିଗଲା ପରେ ଏ ଯୋଗ୍ୟବନ୍ତ ପୁଅ ଅଦୂରରେ ନେଇ ଦେଇ ଆସିବେ, କୁକୁର ରୂପରେ ବାପା ଖାଇବେ। ବାପା କଣ କୁକୁର? ହାଁ? ଯେ ତମେ ପଥରରେ ନେଇକି ବାହାରେ ଥୋଇଦେବ, ମା ସେମିତି କୁକୁର ଆସିକି ଖାଉନି।